ମିଶନ ଶକ୍ତି ସଚିବ ପଦରୁ ବିଦା ହେଲେ ପାଣ୍ଡୁ ବାବୁଙ୍କର ଧର୍ମପତ୍ନୀ, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଲେ କୀର୍ତ୍ତଦାସ ବବି ବାବୁ।
क्या बोला तूने?
ଏମିତିରେ ହାରିବା କଥା ଶୁଣିକି ଭାଙ୍ଗି ପଡ଼ିଥିଲେ। ଆଉ ତାପରେ ଯେତେବେଳେ ଜାଣିଲେ କି ମହିଳାମାନଙ୍କ ପଇସା ବାଣ୍ଟି ହବନି, ମହିଳା ଭୋଟ ମିଳିବନି, କାରଣ ମିଶନ ଶକ୍ତି ମା ମାନଙ୍କୁ ଆଉ ଧମକେଇ ହବନି, ଏକଥା ଜାଣିକି ତାଙ୍କ ମୁଣ୍ଡ ଆଉ କାମ କରୁନି ଆଉ ତାଙ୍କ ବାଚାଳାମି ବଢିଯାଇଛି, ଯାହାଫଳରେ ସେ ଟ୍ୱିଟ୍ ମାଧ୍ୟମରେ କଣ ନାଇଁ କଣ ଇଆଡୁ ସିଆଡୁ ଲେଖୁଛନ୍ତି। ଏମିତିକି ପାଣ୍ଡୁ ବାବୁଙ୍କ ଧର୍ମପତ୍ନୀଙ୍କ ନାଁ ମଧ୍ୟ ବଦଳି ଦେଲେଣି।
यही नहीं, अभी और सुनिए।
ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମତେ ଲାଗିଲା କି ତାଙ୍କ ନାଁ ଶୁଣିକି କି କୋଉଦିନ ପାଣ୍ଡୁ ବାବୁଙ୍କ ସହିତ ତାଙ୍କ ଧର୍ମପତ୍ନୀର ଛାଡ଼ପତ୍ର ହେଇଯାଇଛି ନା କଣ, କି ତାଙ୍କ ନାଁ କଣ ବଦଳି ଦେଲେଣି ବବି ବାବୁ, କଣ ପାଇଁ ନା ତାଙ୍କ ମୁଣ୍ଡ ଆଉ କାମ କରୁନି ନା। ଆଉ ତାଙ୍କର ଏ ଟ୍ୱିଟ୍ ଜଣାଉଛି କି ତାଙ୍କର ହିତାହିତ ଜ୍ଞାନ ଏବେ ଦିନକୁ ଦିନ କମିବାରେ ଲାଗିଲାଣି। ଏମିତିରେ ବି ସେ କେତେ ଜ୍ଞାନୀ ଆପଣମାନେ ଜାଣିଥିବେ। କେତେବେଳେ ନୋମିନେସନରେ ଲେଖୁଛନ୍ତି କି +2 ଆର୍ଟସ, କେତେବେଳେ ଲେଖୁଛନ୍ତି +2 ସାଇନ୍ସ ବୋଲି। ଆଉ ତାପରେ ଟେଣ୍ଟ ଫେଣ୍ଟ ବନ୍ଧା ବାନ୍ଧିକି ଆଉ ତାଙ୍କ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ଆଉ ସମ୍ବଲପୁରରୁ ହାରିବା ଜାଣି ଶୁଣିକି ଏବେ ଯାଜପୁରରେ କଣ ଗୋଟେ ତାଙ୍କ ମାଆକୁ ଛିଡ଼ା କଲେଣି। ଆଉ ପ୍ରଥମେ ଆପଣ ଟିକେ ଦେଖନ୍ତୁ କି ସେ ଟ୍ୱିଟ୍ରେ କଣ ଲେଖିଛନ୍ତି। ଆଉ ତାଙ୍କ ଟ୍ୱିଟ୍ରେ ପୁରା ଜଣା ପଡ଼ିଯାଉଛି କି ତାଙ୍କ ବାଚାଳମୀର ପରିସ୍ଥିତି ଆଉ ତାଙ୍କର ଅସହାୟପଣତା। ଦେଖନ୍ତୁ, ସେ ଲେଖିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ, ଆଗରୁ ଧର୍ମେନ୍ଦ୍ର ପ୍ରଧାନ ଭାଇ ଲେଖୁଥିଲେ, ଯେହେତୁ ପାଣ୍ଡୁବାବୁ ବୋଧେ ଟିକେ ପେଲି ଦେଇଛନ୍ତି ସେଥିପାଇଁ ଭାଇଟା ହଟିଗଲା, ଧର୍ମେନ୍ଦ୍ର ପ୍ରଧାନ। ଆଚ୍ଛା ଚଳିବ। ନିର୍ବାଚନ ଲଢିବା ପାଇଁ ସ୍ଥିର କଲେ ମିଶନ ଶକ୍ତି ମା ମାନଙ୍କୁ ଦୁବାଇ ଯିବା ବନ୍ଦ କରିଦେଲେ। ମାନେ ଖାଲି ଧର୍ମେନ୍ଦ୍ର ପ୍ରଧାନ ଯେବେ ନିର୍ବାଚନ ଲଢିବେ ବୋଲି ଭାବିଲେ, ମିଶନ ଶକ୍ତି ମା ମାନଙ୍କୁ ଦୁବାଇ ଯିବାକୁ ଅଟକେଇଲେ। ହଁ, ଯେମିତି ଟିକେଟଟା ଧର୍ମେନ୍ଦ୍ର ପ୍ରଧାନ କରିଥିଲା କ୍ୟାନସଲ କରିଦେଲା। ଆଉ ମାନେ ଏଇଠୁ ଆପଣ ଜାଣିପାରୁଥିବେ କି ବବି ବାବୁଙ୍କର ମୁଣ୍ଡ ଆଉ କାମ କରୁନି, ତାଙ୍କର ଜ୍ଞାନର ଭଣ୍ଡାର ଏଇଠୁ ଆପଣମାନେ ଜାଣିପାରୁଥିବେ। ମିଶନ ଶକ୍ତିର ମହିଳାମାନଙ୍କୁ ଦୁବାଇ ଯିବା ପାଇଁ ଇଲେକ୍ସନ କମିଶନ ମନା କଲା। କଣ ପାଇଁ ନା କୋଡ ଅଫ କଣ୍ଡକ୍ଟ ଲାଗି ସାରିଲା ପରେ ତମେ ମିଶନ ଶକ୍ତି ମା ମାନଙ୍କୁ ଦୁବାଇ ପଠେଇବ ଟ୍ୟାକ୍ସ ପଇସା ଖର୍ଚ୍ଚ କରିକି ବୁଲିବା ପାଇଁ, ଆଉ ବୁଲିକି ଆସିଲେ ତମ ମାନଙ୍କ ପ୍ରଚାର କରିଥାନ୍ତେ, ଆଉ ସେଥିପାଇଁ ଇଲେକ୍ସନ କମିଶନ ଏକୁ ବନ୍ଦ କରିଦେଲେ। କିନ୍ତୁ ଏ ବାବୁ ଜଣକ କଣ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବନ୍ଦ କରିଦେଲେ।
यही नहीं, अभी और सुनिए।
କେବଳ ଏତିକି ନୁହଁ, ଆଉ ଗୋଟେ କଥା ଲେଖିଛନ୍ତି କି ନାମାଙ୍କନ ଦାଖଲ କଲା ବେଳେ କାଲି ମିଶନ ଶକ୍ତିର ସଚିବ କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତଙ୍କୁ ବାହାର କରିଦେଲେ। ଜଣେ ସରକାରୀ ଅଫିସର ନିଜର ପଦବୀର ଅପବ୍ୟବହାର କରିକି ଏଠି କୋଡ ଅଫ କଣ୍ଡକ୍ଟକୁ ଭାଙ୍ଗୁଥିଲେ, ସେଥିପାଇଁ ଇଲେକ୍ସନ କମିଶନ ତାଙ୍କୁ ବିଦା କଲେ। ତମେ ଜଣେ ନେତା ହେଇକି ତମକୁ କାହିଁକି ବାଧୁଛି ସେଟା ତ ଆମେ ଓଡ଼ିଶାବାସୀ ଜାଣିପାରୁନୁ।
कौन है ये लोग?
କେବଳ ଏତିକି ନୁହେଁ, ଏଠି ଜିନିଷ ସେ ଲେଖିଛନ୍ତି, ଦେଖୁଥିବେ କି ଲେଖିଛନ୍ତି କେନ୍ଦ୍ରାପଡ଼ାର ଝିଅ। ଓହୋ, ମୁଁ ତ ଏତିକି କହିବି ସେ କେନ୍ଦ୍ରାପଡ଼ାର ଝିଅ ଥିଲେ, ଏବେ ସେ ତାମିଲନାଡୁର ବୋହୂ ଆଜ୍ଞା। ଆଉ ବାହା ହେଇସାରିଲା ପରେ ବାପ ଘର ଅପେକ୍ଷା ଝିଅର ଶାଶୁ ଘରଟା ହଉଛି ଜନ୍ମସ୍ଥଳୀ।
ये बड़ी अच्छी बात कही आप।
ଆଉ କେବଳ ଏତିକି ନୁହଁ, ଆଉ ଗୋଟେ କଥା ଲେଖିଛନ୍ତି ସୁଜାତା ରାଉତ, ଏଠି ସେ ନାଁ ମଧ୍ୟ ବଦଳେଇ ଦେଇଛନ୍ତି। ଆଉ ଏ ନାଁ ଶୁଣିକି ମତେ ଲାଗିଲା ବୋଧେ ପାଣ୍ଡୁ ବାବୁଙ୍କ ସହିତ ବୋଧେ ତାଙ୍କ ଧର୍ମପତ୍ନୀଙ୍କର ଛାଡ଼ପତ୍ର ହେଇଯାଇଛି ନା କଣ।
हाँ भाई, कैसी लगी?
କାରଣ ମୁଁ ତ ଯାହା ୱିକିପିଡ଼ିଆରୁ ଦେଖିଲି ନେଟ୍ରୁ ମାରିକି, ତାଙ୍କ ନାଁ ହଉଛି ସୁଜାତା ଆର୍ କାର୍ତ୍ତିକେୟନ। ଏଠି ରାଉତ ଫାଉତ କିଛି ଲେଖାଯାଇନି ଏଠି, କିନ୍ତୁ ଏଠି ବବି ବାବୁ ଲେଖିଛନ୍ତି ସୁଜାତା ରାଉତ।
अरे देवा, ये गड़बड़ है बाबा।
ଆଚ୍ଛା, ତାଙ୍କ ଛାଡ଼ପତ୍ର ହେଇଗଲା ନା କଣ ୟା ଭିତରେ ଓଡ଼ିଶାବାସୀ ଜାଣିପାରିଲେ ନା ତାଙ୍କୁ ଓଡ଼ିଆ ବୋଲି ଦର୍ଶାଇବା ପାଇଁ ତାଙ୍କ ଟାଇଟେଲ ଏଠୁ କାଟି ଦେଇଛନ୍ତି ବବି ବାବୁ, ନା ବବି ବାବୁ ଜାଣିନାହାନ୍ତି ସେଟା ବି ମଧ୍ୟ ମୁଁ ଜାଣିପାରୁନି। କେବଳ ଏତିକି ନୁହଁ, ଆଉ ଗୋଟେ ଲେଖିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଜିତିଲେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ପୁରା ବନ୍ଦ କରିଦେବେ। ଏଇଠୁ ଆପଣ ଜାଣିପାରୁଥିବେ କି ବବି ବାବୁଙ୍କର ମୁଣ୍ଡ ଆଉ କାମ କରୁନି। ଆରେ ମିଶନ ଶକ୍ତିଟାକୁ ଧର୍ମେନ୍ଦ୍ର ପ୍ରଧାନ କାହିଁ ବନ୍ଦ କରିବେ? ଆରେ ମିଶନ ଶକ୍ତିଟା ତ ତମର ସିନା ନା, ଆରେ ଯୋଜନା ତ ଟୋଟାଲି କେନ୍ଦ୍ର ସରକାରଙ୍କର 60% ପଇସାରେ ହଉଛି। ମିଶନ ଶକ୍ତି ନାଁରେ ତମେ ଯୋଉ ଲୋନ ଦଉଛ ସେ ଲୋନର 60% ଇଣ୍ଟରେଷ୍ଟ କେନ୍ଦ୍ର ସରକାର ଦଉଛି। ଆଉ ତମେ ମାନେ ଏଠି କଣ ଡ୍ରାମା କରୁଛ ଖାଲି ନାଁ ବଦଳେଇ ଦେଇକି, ସେଇଟା ଓଡ଼ିଶାବାସୀ ସବୁ ଠିକ ସେ ଜାଣିଲେଣି। ମିଶନ ଶକ୍ତିର ମା ମାନେ ମଧ୍ୟ ଜାଣିଲେଣି ତମେ ମାନେ କେମିତି ରାଜନୀତି ଚାଳରେ ସେମାନଙ୍କୁ ବ୍ୟବହାର କରୁଛ। ଆଉ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ମିଶନ ଶକ୍ତି ବନ୍ଦ ହବ କି ନ ହବ ଓଡ଼ିଶାର ମା ମାଉସୀ ମାନେ ଜାଣିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ତମର କୀର୍ତ୍ତଦାସ ପୁଣିଆ ରାଜନୀତିଟା ଖତମ ହେଇଯିବ, ଆଉ ତମର ଯୋଉ ଗୁମାସ୍ତା ତାମିଲ ଚୋର ଓଡ଼ିଶାରୁ ବିଦା ହେଇକି ତାମିଲନାଡୁ ଯିବ, ଏଇଟା ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣି ସାରିଲେଣି। ଆଉ ତମକୁ ବି ମଧ୍ୟ ଏଇଟା ହୃଦୟଙ୍ଗମ ହେଇସାରିଲାଣି। ସେଥିପାଇଁ କେବଳ ମିଶନ ଶକ୍ତି ନାଁ ନେଇକି ଏଥର ମା ମାଉସୀ ମାନଙ୍କୁ କେବଳ ପ୍ରଲୋଭନ ଦବା ସହିତ ତମ ପାଖରେ ଆଉ କୌଣସି ପ୍ରକାର ଏଜେଣ୍ଡା ନାହିଁ। ଆଉ ବବି ବାବୁଙ୍କର ଏଇ ସୋସିଆଲ ମିଡିଆ ପୋଷ୍ଟ ପରେ କିଛି ଜଣ ଭାଇ ସୋସିଆଲ ମିଡିଆରେ ବଢିଆ ବଢିଆ କଥା ଲେଖିଛନ୍ତି। ତାଙ୍କ ଭିତରୁ ଜଣେ ୟୁଜର ହଉଛନ୍ତି ଦୀପକ ସାମଲ ଭାଇ, ବଢିଆ କଥାଟା ଲେଖିଛନ୍ତି, ତୁମ ଭଳିଆ ମିଛୁଆ ଗାଲୁଆ ଡହରା ଲୁଟାରା କ୍ରୀତଦାସ ଓଡ଼ିଆ ମାଟି ପାଇଁ କଳଙ୍କ। ଯାଜପୁର ମାଟିର ବୋଲି କେବେ ପରିଚୟ ଦେବ ନାହିଁ ବୋଲି ଆଶା ରଖୁଛୁ, କାରଣ ଯାଜପୁର ମାଟି ସ୍ୱାଭିମାନର ମାଟି। ଅଣ ଓଡ଼ିଆ ପାଖେ କ୍ରୀତଦାସ ଦ୍ୱାରପାଳର ପରିଚୟ ସୃଷ୍ଟି କରିଥିବା ଅଯୋଗ୍ୟ ସନ୍ତାନ ପାଇଁ ନୁହଁ। ଯାଜପୁରବାସୀ ମଧ୍ୟ ଏ କ୍ରୀତଦାସର କାମ ପାଇଁ ଆଜି ନିନ୍ଦିତ ହେଇସାରିଲେଣି। କେବଳ ଏତିକି ନୁହଁ, ଆଉ ଜଣେ ଭାଇ ଲେଖିଛନ୍ତି, ମିଶନ ଶକ୍ତି ହେଉଛି ଗୋଟିଏ ମିଶନ ଲୁଟ୍ ଯୋଜନା, ଯେଉଁଥିରେ 60 ଭାଗ ଅନୁଦାନ କେନ୍ଦ୍ର ଦେଇଛି, 40 ଭାଗ ରାଜ୍ୟର, କିନ୍ତୁ କେନ୍ଦ୍ର ସିଧାସଳଖ ମିଶନ ଶକ୍ତିକୁ ଦେଉନାହିଁ, ରାଜ୍ୟ ଜୀବିକା ମିଶନକୁ ଦେଉଛି। ତଥ୍ୟ କହୁଛି। ଏଇଠୁ ଆପଣମାନେ ଜାଣିପାରୁଥିବେ କମେଣ୍ଟ ସେକ୍ସନରେ ଓଡ଼ିଶାବାସୀ ମାନେ ଯୋଉ ହିସାବରେ ବବି ବାବୁଙ୍କୁ ପେଲଣ ଦଉଛନ୍ତି, ମତେ ଲାଗୁଛି କି ବବି ବାବୁଙ୍କର ଟିକେ ଜ୍ଞାନ ଉଦୟ ହବ। ଆଉ ମା ମାଉସୀ ମାନେ ମଧ୍ୟ ଜାଣିଲେଣି ମିଶନ ଶକ୍ତିଟା ହଉଛି କାହାର ଯୋଜନା, ମିଶନ ଶକ୍ତିରୁ କେତେ ପଇସା ଆସୁଛି, ଲକ୍ଷପତି ଦିଦି କରିବା ପାଇଁ ମୋଦିଜୀ କେତେ ସଂକଳ୍ପବଦ୍ଧ, ମା ମାନଙ୍କର ସୁରକ୍ଷା ପାଇଁ କେତେ ଯୋଜନା କରୁଛନ୍ତି, ଆଉ ଓଡ଼ିଶାରେ ସରକାର ବନିଲେ ମଧ୍ୟ କେନ୍ଦ୍ରରେ ମୋଦିଜୀ ଆସିଲେ ମା ମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯିବ। ଆଉ ଓଡ଼ିଶା ସରକାର ମା ମାନଙ୍କୁ, ମାଉସୀ ମାନଙ୍କୁ କେବଳ ରାଜନୀତିରେ ବ୍ୟବହାର କରିକି ଖରା ତାରରେ ବୁଲେଇକି କେବଳ ଭୋଟ ପାଇଁ ବ୍ୟବହାର କରୁଛି। ଆଉ ମୋଦିଜୀ ମା ମାନଙ୍କ ପାଇଁ କେତେ ଯୋଜନା ଆଉ କେତେ କଣ ପ୍ରୟାସ କରୁଛନ୍ତି, ସେଟା ଓଡ଼ିଶାର ମା ଭଉଣୀ ମାନଙ୍କୁ କିଛି ଅଛପା ନାହିଁ। ଆଉ ଧୀରେ ଧୀରେ ଯେତେବେଳେ ଓଡ଼ିଶାର ମା ମାଉସୀ ମାନେ ଜାଗୃତ ହେଲେଣି, ଆଉ ସେଥିପାଇଁ କୀର୍ତ୍ତି ଦାସଙ୍କ ସହିତ ତାଙ୍କର ଯୋଉ ତାମିଲ ଗୁମାସ୍ତା ଏବେ ଛାନିଆ ହେଇଗଲେଣି। ସେଥିପାଇଁ ତ ମୁଁ ଏତିକି କହିବି କୀର୍ତ୍ତି ଦାସ ବାବୁଙ୍କୁ, କେହି ଛୁଆର ନାମକରଣ କରିଦେଲେ କେହି ଛୁଆର ବାପ ହେଇଯାଆନ୍ତିନି। ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ମା ଭଉଣୀ ମାନେ ବହୁତ ଭଲ ଭାବରେ ଜାଣିଛନ୍ତି କିଏ ମହିଳାମାନଙ୍କ ପାଇଁ କେତେ କାମ କରୁଛି, ମୋଦିଜୀ ନା ଏ ତାମିଲ ଚୋର। ଆଉ ୟାର ଉଚିତ ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଆଉ ଓଡ଼ିଶାର ମା ଭଉଣୀ ମାନେ ନିଶ୍ଚୟ ଦେବେ ଆଜ୍ଞା। ତୁମର ତ ହାରିବା ଥୟ, ଆଉ ତା ସହିତ ତମର ତାମିଲ ଗୁମାସ୍ତା ବି ତାମିଲନାଡୁ ଯିବା ଏଟା ବି ମଧ୍ୟ ଥୟ। ରହିଲି, ଜୟ_ଜଗନ୍ନାଥ।